ଅଧିକ ଚିକିତ୍ସା ପାଇଁ ଆଜି ଦିଲ୍ଲୀ ଯିବେ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ। ସକାଳ 9:45ରେ ବିମାନ ଯୋଗେ ଦିଲ୍ଲୀ ଯିବେ। ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲରେ ଅପରେସନ କରାଯିବ। ଲିଭର ସିରୋସିସ୍ ରୋଗରେ ଗୁରୁତର ହୋଇପଡ଼ିଥିବା ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦିଲ୍ଲୀରେ ପହଞ୍ଚିବା ପରେ ଚିକିତ୍ସା ଆରମ୍ଭ ହେବ। ବ୍ୟୟବହୁଳ ଅପରେସନ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। ବହୁ ଶୁଭେଚ୍ଛୁ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଅଲିଉଡ୍ କଳାକାର, ପିଣ୍ଟୁଙ୍କ ଫ୍ୟାନ୍ ଓ ସାଧାରଣ ଜନତା ତାଙ୍କୁ ଆର୍ଥିକ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ସେଥିପାଇଁ ପିଣ୍ଟୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଆଜି ଦିଲ୍ଲୀ ଯିବେ ପିଣ୍ଟୁ ନନ୍ଦ ଅଧିକ ଚିକିତ୍ସା ପାଇଁ, କେତେବେଳେ କାର୍ଯ୍ୟକ୍ରମ ରହୁଛି ଯିବାର, କ'ଣ ଅପଡେଟ୍ ରହୁଛି ଅରୁନ୍ଧତୀ?
ଦେଖନ୍ତୁ ଦୀପ୍ତି, ଅଭିନେତା ପିଣ୍ଟୁ ନନ୍ଦ କିଛି ଦିନ ଧରି ଅସୁସ୍ଥ ଥିଲେ। ଅସୁସ୍ଥତା ସମୟରେ ସେ କିମ୍ସ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ ଏବଂ ସେଠି ଚିକିତ୍ସିତ ହେଉଥିଲେ। ତାଙ୍କର ଲିଭର ଜନିତ ସମସ୍ୟା ରହିଥିଲା ଆଉ ତାଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ଥିଲା ବୋଲି ଯାହା ତାଙ୍କ ପ୍ରେସ୍କ୍ରିପସନରେ ଲେଖାଥିଲା, ଯେଉଁଥିପାଇଁ କି ତାଙ୍କ ଚିକିତ୍ସାରେ ଆର୍ଥିକ ସହାୟତାର ଆବଶ୍ୟକତା ରହିଥିଲା ବୋଲି ତାଙ୍କର ବଡ଼ ଭାଇ ଅଭିରାମ ନନ୍ଦ କହିଥିଲେ ଯେ 50 ଲକ୍ଷ ଟଙ୍କା ପାଖାପାଖି ତାଙ୍କୁ ଚିକିତ୍ସା ପାଇଁ ଆବଶ୍ୟକତା ରହିଛି, କାରଣ ତାଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ ନିହାତି ଦରକାର ରହିଥିଲା, ଯେଉଁଥିପାଇଁ କି ସେ ଅନୁରୋଧ କରିଥିଲେ ଏବଂ ବହୁତ କଳାକାରମାନେ ମଧ୍ୟ ସାମ୍ନାକୁ ଆସିକି ପିଣ୍ଟୁ ନନ୍ଦଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନୁରୋଧ କରିଥିଲେ ଆଉ ଲୋକମାନେ ମଧ୍ୟ ଆଗେଇ ଆସିଥିଲେ ତାଙ୍କୁ ଆର୍ଥିକ ସହାୟତା କରିବା ପାଇଁ। ଆଜି ସେ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ ଚିକିତ୍ସିତ ହେବେ, ଦିଲ୍ଲୀରେ ଚିକିତ୍ସିତ ହୋଇକି ସେ ଫେରିବେ ବୋଲି ସବୁ କଳାକାରମାନେ ଆଶା ରଖିଛନ୍ତି। ଆଜି ତାଙ୍କର ସେ ଭୁବନେଶ୍ୱର ଏୟାରପୋର୍ଟରୁ ଦିଲ୍ଲୀ ଯିବେ, ସେଠୁ ସେ ହସ୍ପିଟାଲ ଯିବେ, ହସ୍ପିଟାଲରେ ସେଠି ସେ ଚିକିତ୍ସିତ ହେବେ। ଯଦି ଆମେ ଦେଖିବା ଯେଉଁ ଆଜି ଦେଖିବା ଯେଉଁ ରାଣୀ ପ୍ରିୟଦର୍ଶିନୀ ଅଭିନେତ୍ରୀ ଅଛନ୍ତି, ସେ ମଧ୍ୟ ସକାଳୁ ଏୟାରପୋର୍ଟରେ ବୁଲି ବୁଲି ପିଣ୍ଟୁ ନନ୍ଦଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଡ଼ କରୁଥିଲେ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି। ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଅଛନ୍ତି ଆମ ସହିତ। କ'ଣ କହିବେ ମ୍ୟାଡ଼ାମ୍, ଆପଣ ସକାଳୁ ଦେଖିବାକୁ ମିଳୁଛି ବୁଲି ବୁଲି ଆର୍ଥିକ ସହାୟତା ସମସ୍ତଙ୍କଠୁ ଆଦାୟ କରୁଛନ୍ତି ପିଣ୍ଟୁ ନନ୍ଦଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୋ ଭାଇଙ୍କ ପାଇଁ, ମୋ ଭାଇର ଜୀବନ ପାଇଁ ଲୋକମାନଙ୍କ ପାଖରେ ଭିକ ମାଗୁଛି। ମୋତେ ଟଙ୍କେ ଟଙ୍କେ ଦିଅନ୍ତୁ, ମୋ ଭାଇର ଜୀବନ ବଞ୍ଚିଯିବ। ପୁଣି ଆପଣମାନଙ୍କ ସାମ୍ନାକୁ ଆସିବେ, ହସେଇବେ, କନ୍ଦେଇବେ, ଆପଣଙ୍କ ସେ ନିଖୁଣ ଅଭିନୟରେ ଆପଣମାନଙ୍କୁ ବାନ୍ଧି ରଖିବେ। ଆଉ ସେଥିପାଇଁ ଆଉ ଏଇ ଗୋଟେ ଗୋଟେ ଟଙ୍କାର, ଲୋକମାନଙ୍କର ଗୋଟେ ଗୋଟେ ଟଙ୍କାରେ ବହୁତ ମାତ୍ରାରେ ଭଲ ପାଇବା ଅଛି ଆଉ ଆଶୀର୍ବାଦ ବି ଅଛି। ଆଉ ମୋର ବିଶ୍ୱାସ, ମୋ ଭାଇ ଭଲ ହେଇ, ଏଇ ଟଙ୍କାରେ ମୋ ଭାଇ ଭଲ ହେଇ ପୁଣି ଆସିବେ, ପୁଣି ଲୋକମାନଙ୍କୁ ଯେମିତି ସବୁ ଆକ୍ଟିଂରେ ଲୋକମାନଙ୍କୁ ବାନ୍ଧି ରଖିଥିଲେ ସେମିତି ରଖିବେ।
ସକାଳୁ ଦେଖିବାକୁ ମିଳୁଛି ଏୟାରପୋର୍ଟରେ ଆପଣ ସମସ୍ତଙ୍କୁ ଯାଇକି ଅନୁରୋଧ କରୁଛନ୍ତି, କ'ଣ କେମିତି କହିକି ଅନୁରୋଧ କରୁଛନ୍ତି?
ନା, ମୁଁ ତ ଆଜି ଇଏ କଲି, ତାପରେ କାଲି ମୋର ଥିଲା ଜଗତସିଂହପୁର ଦଣ୍ଡା ବେଦୀରେ ଥିଲା ପ୍ରୋଗ୍ରାମ୍ ଥିଲା ଦୁର୍ଗଶ୍ରୀ ଗଣନାଟ୍ୟରେ। ଆଉ ସେ ଏରିଆ ଲୋକମାନଙ୍କୁ ଷ୍ଟେଜ୍ରେ ମୁଁ ଭିକ ମାଗିଥିଲି। ମୁଁ କହିଲି ମୋ ଭାଇର ଜୀବନ ପାଇଁ 4.5 କୋଟି ଲୋକ ଅଛନ୍ତି, ଯଦି ଗୋଟେ ଗୋଟେ ଟଙ୍କା ଦିଅନ୍ତି ମୋ ଭାଇର ଜୀବନ ବଞ୍ଚିଯିବ। ମୋର 4.5 କୋଟି ଦରକାର ନାହିଁ, ମୋର ଗୋଟିଏ ଟଙ୍କା ଦରକାର, ମୋ ଭାଇର ଜୀବନ ପାଇଁ ଭିକ ମାଗୁଛି। ଆଉ ସବୁ ଲୋକମାନଙ୍କର ଏତେ ମାତ୍ରାରେ ମୋ ଭାଇଙ୍କ ପ୍ରତି ଭଲ ପାଇବା, ଏତେ ଭଗବାନ ମାନେ ଲୋକମାନଙ୍କର ମୋ ଭାଇଙ୍କ ପ୍ରତି ଆଶୀର୍ବାଦ, ଯାହାକୁ ମାଗିଦେଲି ସିଏ ମୋତେ ଦେଇଦେଲେ। ଆଉ ମାନେ କିଏ ମୁଁ ଟଙ୍କେ ଟଙ୍କେ ମାଗିଥିଲି, କିଏ 10 ଟଙ୍କା ଦେଲା, କିଏ 100 ଟଙ୍କା ଦେଇଛନ୍ତି, କିଏ 50 ଟଙ୍କା ଦେଇଛନ୍ତି, କିଏ 5 ଟଙ୍କା ବି ଦେଇଛନ୍ତି, ଗୋଟେ ଟଙ୍କା ବି ଅଛନ୍ତି। ଯେଉଁ ପିଲାମାନେ ଚକୋଲେଟ୍ ଖାଇବେ ବୋଲି ମାନେ ଆଣିଥିଲେ ସେ ପଇସା, ସେ ଛୋଟ ଛୋଟ ପିଲାମାନେ ବି ଦେଇଛନ୍ତି ମୋତେ ପଇସା। ମୋତେ ସେମାନଙ୍କର ଭଲ ପାଇବା ଆଉ ଋଣ ମୁଁ କେବେ ବି ଶୁଝିପାରିବିନି। ଜଗତସିଂହପୁର ଲୋକମାନଙ୍କ ପ୍ରତି ବହୁତ ଭଲ ପାଇବା ମୋ ଭାଇଙ୍କ ପ୍ରତି ଅଛି, ଆଉ ଓଡ଼ିଶାର ଲୋକମାନଙ୍କ ଏବେ ମୋ ଭାଇଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ଏମିତି ବହୁତ କଲେକ୍ଟ କରି ମୋ ଭାଇଙ୍କ ପାଖକୁ ପଠେଇବା। ଆଉ ମୋ ଭାଇ, ମୋର ବିଶ୍ୱାସ, ମୋ ଭଉଣୀ ହେଇକି ରାକ୍ଷୀ ବାନ୍ଧିଛି, ମୋ ଭାଇର ମୁଁ ଜୀବନ ବଞ୍ଚେଇବି।
ନିହାତି ଭାବରେ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ, ଆଉ ସମସ୍ତେ ମଧ୍ୟ ଯିଏ ଯେତିକି ପାରୁଛନ୍ତି ସେତିକି ତାଙ୍କର ସକ୍ଷମ ଅନୁସାରେ ସେ ଦେଉଛନ୍ତି, ଯାହାକି ସେ ପିଣ୍ଟୁ ନନ୍ଦଙ୍କୁ ଆର୍ଥିକ ସହାୟତା କରିବେ ବୋଲି ରାଣୀ ପ୍ରିୟଦର୍ଶିନୀ କହୁଥିଲେ। ପୁଣି ପିଣ୍ଟୁ ନନ୍ଦ ସୁସ୍ଥ ହେଇକି ଫେରନ୍ତୁ ଏବଂ ସେ ଯେଉଁଭଳି ଭାବରେ ଅଭିନୟ କରୁଥିଲେ, ଘରେ ଘରେ ତାଙ୍କର ଅଭିନୟର ଛାପ ଛାଡ଼ି ଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେ ସେଇ ଜିନିଷକୁ ପୁଣି ଥରେ ଫେରି ଆସନ୍ତୁ। ସେ ସମସ୍ତେ ତାଙ୍କୁ ଏତେ ଭଲ ପାଉଥିଲେ। ଆଜି ଅସୁସ୍ଥତା କାରଣରୁ ସେ ହସ୍ପିଟାଲରେ ଥିଲେ, ଯେଉଁଥିପାଇଁ କି ଅଭିନୟ କ୍ଷେତ୍ରରୁ ଦୂରେଇ ଯାଇଥିଲେ। ପୁଣି ସେ ସୁସ୍ଥ ହୋଇ ଫେରିଲା ପରେ ନିହାତି ଭାବରେ ପୁଣି ସେ ତାଙ୍କର ସେଇ ଅଭିନୟ କରିବେ ଆଉ ପୁଣି ଦର୍ଶକଙ୍କ ପାଖକୁ ଫେରି ଆସିବେ, ଯାହାକୁ ଆଜି ସେ ଯାଉଛନ୍ତି ଦିଲ୍ଲୀ।
ଚିକିତ୍ସିତ ହେବା ପାଇଁ, ଯେଉଁଠିକି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ରହିଛି ବୋଲିକି ଯାହାକି ତାଙ୍କର ପ୍ରେସକ୍ରିପସନରେ ଲେଖାଥିଲା। ଏବଂ
ବିଲକୁଲ, ନିହାତି ଭାବରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଅଧିକ ଚିକିତ୍ସା ପାଇଁ ସେ ଦିଲ୍ଲୀ ଯାଉଛନ୍ତି ଏବଂ ନିହାତି ଭାବରେ ସମସ୍ତେ ବର୍ତ୍ତମାନ ଆଶା ରଖୁଛନ୍ତି ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, କଳିଙ୍ଗ ଟିଭି ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।